ହ୍ୟାଲୋ ଆଣ୍ଡ ନମସ୍କାର ଭିଉଅର୍ସ, ମୁଁ ପ୍ରେରଣା welcome କରୁଛି ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ନୂଆ ଟ୍ରେଣ୍ଡିଂ ଏପିସୋଡକୁ। ଆପଣମାନଙ୍କ ୱେଟ୍ ଯେ ଏଥରକ କୋଉ ଷ୍ଟାର ଅଛନ୍ତି ଟ୍ରେଣ୍ଡିଂରେ ଆଉ କାହା ସହିତ ଆମେ କରିବା ଗପସପ। ତେବେ ଆପଣମାନଙ୍କ ମନକୁ ରଖି ଆମ ସହିତ ଆଜି ହାଜିର ଆଉ ଜଣେ ନୂଆ ଟ୍ରେଣ୍ଡିଂ ଷ୍ଟାର, ଯାହାକୁ ଆପଣମାନେ ଖୁବ୍ ଭଲ ଭାବରେ ଚିହ୍ନନ୍ତି, ଯିଏକି ସବୁ ଫିଲ୍ଡରେ ନିଜ ପାଦ ରଖିଛନ୍ତି, ଜଣେ ଭଲ ଆକ୍ଟର, ଜଣେ ଭଲ ଆଙ୍କର, ଜଣେ ଭଲ ଡିରେକ୍ଟର ଆଣ୍ଡ ଏବେ ଏବେ ବଡ଼ ପରଦାରେ ବି ନିଜ ଛାପ ରଖିବା, ନିଜ ପାଦ ରଖିବା ଆରମ୍ଭ କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଟ୍ରେଣ୍ଡିଂ ଷ୍ଟାରର ମୁଖ୍ୟ ସଦସ୍ୟ ଅଶ୍ୱିନ ତ୍ରିପାଠୀ। ଅଶ୍ୱିନ, ବହୁତ ବହୁତ welcome.
High ପ୍ରେରଣା, କେମିତି ଅଛ?
କେମିତି ଅଛ ତମେ? As the director of the show, anchor ମାନଙ୍କୁ ଯେମିତି ରଖିବ, ଆଙ୍କର ମାନେ ସେମିତି ରହିବେ।
ବାଇ ଦ ୱେ, ମୋର ସବୁ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର। ମୁଁ ଏତିକି କହିବି, ଆଜି ମୁଁ ଯେଉଁ ଜାଗାରେ ବି ଅଛି, ଯେତିକି ବି ଲୋକ ମୋତେ ଚିହ୍ନିଛନ୍ତି, ତାର ଓନ୍ଲି ରିଜନ୍ ହେଉଛି ଆପଣମାନଙ୍କ ଭଲ ପାଇବା। ତ କିପ୍ ବ୍ଲେସିଂ, କିପ୍ ଲଭିଂ।
ଅଶ୍ୱିନ ଏବେ ଖୁବ୍ ଟ୍ରେଣ୍ଡିଂରେ ରହିଛନ୍ତି। କ'ଣ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟସ୍ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ପୋଷ୍ଟର୍ସ ଦେଖିବାକୁ ମିଳୁଛି, କଥା କ'ଣ?
ବେଳେବେଳେ ଗୋଟେ କିଛି ନୂଆ କରିବାର ଇଚ୍ଛା ଥାଏ ଆଉ ଇଚ୍ଛାକୁ ସକ୍ସେସ୍ କରିବା ପାଇଁ କିଛି ଟିମ୍, କିଛି ମେମ୍ବର୍ସ ଏକାଠି ହେଇଯାଆନ୍ତି। ତେଣୁ ଯେମିତିକି ଆପଣ ଜାଣିଥିବେ, କିଛି ଅନେକ ଦିନ ପୂର୍ବରୁ ହେଇଗଲାଣି, ତଥାପି ଗୁଡ଼ାଏ ଦିନ ଆସିଥିଲା ଜହ୍ନ ମାମୁଁର ଭାଣିଜୀ ତୁ। ଜହ୍ନ ମାମୁଁର ଭାଣିଜୀ ତୁରେ ଗୋଟେ ହାଇପର ଗୀତ, ମେଲୋଡ଼ିୟସ୍ ଗୀତ, ଯେଉଁ ଗୀତରେ କି ଆପଣମାନେ ମୁଁ ମୋ ସହିତ ହିତେଶ ସାର୍ଙ୍କୁ ଦେଖିବାକୁ ପାଇଥିଲେ। ଡିରେକ୍ଟର ରାଜେନ୍ଦ୍ର ମହନ୍ତ ଥିଲେ, କ୍ରିଏଟିଭ୍ ହେଡ୍ ମାନସ କୁମାର ସାହୁ ଆଣ୍ଡ ଡିରେକ୍ସନ୍ ଟିମ୍ରେ ମିଲନ ଜୟସିଂ, ଦେବଦତ୍ତ ବିଶ୍ୱାଳ, ଡିଓପି ଅକ୍ଷୟ ନାୟକ। ତ କମ୍ପ୍ଲିଟ୍ ଟିମ୍, ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ତ ସେଟା ଗୋଟେ ପେପି ନମ୍ବର ଗୋଟେ ବହୁତ ବଢ଼ିଆ ହେଇଥିଲା। And after that recently release ହେଇଯାଇଛି। ଓଡ଼ିଶାର ଏଇଟା first time musical poem video, ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା। କବିତାକୁ ନେଇ ଗୋଟେ ପିକ୍ଚରାଇଜେସନ୍ ହେଇଛି, ଯେଉଁ କବିତାକି ଲେଖିଛନ୍ତି ତପୁ ନାୟକ। ମୋ ଅପୋଜିଟ୍ରେ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ସେ ବି ଆଜିକା ଡେଟ୍ର ଜଣେ ଭେରି ଟ୍ରେଣ୍ଡ ଆକ୍ଟ୍ରେସ୍। ଆଉ ଡିରେକ୍ଟର ଏଗେନ୍ ସେଇ ସେମ୍ ଟିମ୍, ରାଜେନ୍ଦ୍ର ମହନ୍ତ, ମାନସ କୁମାର ସାହୁ, ମିଲନ ଜୟସିଂ, ଦେବଦତ୍ତ ବିଶ୍ୱାଳ, ଅକ୍ଷୟ ନାୟକ। ତ ସେଇ ସେମ୍ ଟିମ୍କୁ ନେଇକି ପୁଣି ଥରେ କୋପ୍ ଅପ୍ ହେଇକି ଗୋଟେ ଏକଦମ ୟୁନିକ୍ ଜିନିଷ ମୁଁ କହିବି।
ଅଶ୍ୱିନ ଏମିତି କରିକି ଭାବୁନାହାନ୍ତି ଯେ ସେ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ କରୁଛନ୍ତି, ଯେ ନିଜ ଗ୍ରୁପକୁ ହିଁ କାମ ଦେବେ, ନିଜ ଗ୍ରୁପରେ ନେଇକି କାମ କରିବେ?
ନାଇଁ।
ଏମିତି ଗ୍ରୁପିଜିମ୍ କରୁଛନ୍ତି ଏମିତି ତ ତାହେଲେ ମାନେ କ୍ୟାଲିବର ରଖୁଛନ୍ତି, ଅନ୍ୟ ଏଡିଟର ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ, ଅନ୍ୟ ଡିଓପିଜ ହୁଅନ୍ତୁ, ତାହେଲେ ସେମାନେ ତ ଭାବିବେ ଯେ they are having a group, ତାଙ୍କ ଗ୍ରୁପରେ ହିଁ ସେମାନେ କାମ କରୁଛନ୍ତି।
ନାଇଁ, ସେମିତି ଜମା ବି ନାହିଁ। ଗୋଟେ ଜିନିଷ ଡିପେଣ୍ଡ କରେ। ମନେକର ଆପଣ ଭାବିବେନି ଯେ କେବଳ ମୁଁ ଏଇ ଗ୍ରୁପକୁ ନେଇକି କାମ କରେ। ମୋର ଭେରାଇଟି ଅଫ୍ ଗ୍ରୁପ୍ସ ଅଛି, ଭେରାଇଟି ଲୋକଙ୍କ ସହିତ ମୁଁ କାମ କରେ। ବଟ୍ ପର୍ଟିକୁଲାର ଏ ପ୍ରୋଜେକ୍ଟ ଏଇଟା ଯେହେତୁ ଏଇଟା ମୋ ଟିମ୍ ନୁହଁ, ଏଇଟା ରାଜେନ୍ଦ୍ର ମହନ୍ତଙ୍କ ଟିମ୍। ମୁଁ ତା ଦେହରେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ କାମ କରୁଛି, ମୁଁ ତା ଦେହରେ କୌଣସି ଜିନିଷ ନାହିଁ। ତ ମୁଁ ସମସ୍ତଙ୍କ ଟିମ୍ରେ କାମ କରେ। ରାଜେନ୍ଦ୍ର ମହନ୍ତଙ୍କ ଟିମ୍ରେ କାମ କରିବାକୁ ଭଲ ପାଏ। ଅନ୍ୟ ଯେତେ ସବୁ ଡିରେକ୍ଟର୍ସ ଅଛନ୍ତି, ସମସ୍ତଙ୍କ ସହିତ କାମ କରିବାକୁ ମୋତେ ଭଲ ପାଏ, ଭଲ ଲାଗେ ମୋତେ ମଧ୍ୟ। ଇଭେନ୍ ମୁଁ ସମସ୍ତଙ୍କ ସହିତ କାମ କରିଛି ମଧ୍ୟ।
ଓକେ, ଅଶ୍ୱିନ ସୋସିଆଲ ମିଡ଼ିଆରେ କେତେ ଇଣ୍ଡଲ୍ଜ ହୁଅନ୍ତି, କେତେ ସମୟ ବିତାନ୍ତି ସୋସିଆଲ ମିଡ଼ିଆରେ? ଯେକୌଣସି ପ୍ଲାଟଫର୍ମ ହଉ, ସେଟା ହ୍ୱାଟ୍ସଆପ୍ ହେଇପାରେ, ଫେସବୁକ୍ ହେଇପାରେ, ଇନଷ୍ଟାଗ୍ରାମ ହେଇପାରେ, କେତେ ସମୟ ବିତାନ୍ତି?
ମୁଁ ବୋଧେ ମର୍ଣ୍ଣିଂ ଟାଇମ୍ ଆଉ ରାତି ଟାଇମ୍ଟା, ରାତି ବୋଲି ରାତି 10ଟାରୁ 11ଟା, ମର୍ଣ୍ଣିଂ 8ଟାରୁ 9ଟା, ପ୍ରାୟତଃ ଏଇ ଟାଇମ୍ଟା ଟିକେ ଡିଜିଟାଲ ମିଡ଼ିଆକୁ ଦିଏ। ତା ମଝି ଟାଇମ୍ଟା ଦେଇପାରେନି। ଯଦି କେତେବେଳେ ସମୟ ପାଏ ଦିଏ ତ ନାଇଁ, ନହେଲେ ନାହିଁ। ଆଉ ଦିଏ କ'ଣ, ମୁଁ ଖାଲି ଅପଡେଟ୍ସ ହିଁ ଦେଖେ ଆଉ ନିଜର କେତେବେଳେ ଫଟୋ ହେଲା, କ'ଣ ରିସେଣ୍ଟ ୱାର୍କ ହେଲା, ତାର ଅପଡେଟ୍ସ ହିଁ ଦିଏ, ବାସ୍ ସେତିକି। ବଟ୍ ଡିଜିଟାଲି ଯେତିକି ରହିବା କଥା ଆକ୍ଟିଭ, ସେତିକି ରହେ।
ଅଶ୍ୱିନଙ୍କର ଗୁଡ଼ାଏ ଫେକ୍ ଆଇଡିଜ୍ ରହିଛି ବିଭିନ୍ନ ପ୍ଲାଟଫର୍ମସରେ, ଯାହାକୁ ନେଇକି ଆମେ ବିଭିନ୍ନ ବ୍ଲଗ୍ସ ବା ଆର୍ଟିକଲ୍ସରେ ପଢ଼ିଛୁ ଯେ ଅଶ୍ୱିନ ବହୁତ ହଇରାଣରେ ପଡ଼ିଛନ୍ତି। ଅଶ୍ୱିନ ତାକୁ ସେଇ ଜିନିଷକୁ ଅଟକେଇବା ପାଇଁ କ'ଣ ସବୁ ନିଅନ୍ତି ପ୍ରିକସନ୍ସ?
ଡେଫିନେଟଲି ମୁଁ ଏତିକି କହିବି, ମୁଁ ପ୍ରିକସନ୍ ସେତେବେଳେ ନେଇଥିଲି, କାହିଁକିନା ଫେସବୁକ୍ ହେଲା, ଇନଷ୍ଟା ହେଲା, ଏସବୁରେ ବହୁତ ଗୁଡ଼ିଏ ଫେକ୍ ଆଇଡି ଅଛି। ଇଭେନ୍ ମୋ ଭିଉଅର୍ସମାନଙ୍କୁ, ମୁଁ ମୋତେ ଭଲ ପାଉଥିବା ମୋର ଫ୍ୟାନ୍ ଫଲୋଅର୍ସମାନଙ୍କୁ ଏତିକି କହିବି, ଜମାରୁ ଫେକ୍ ଆଇଡ଼ିରେ ବିଶ୍ୱାସ କରିକି ସେମାନଙ୍କ ସହିତ ଚାଟିଂ କରନ୍ତୁ ନାହିଁ, ସେମାନଙ୍କ ସହିତ କଥା ହୁଅନ୍ତୁ ନାହିଁ, କାହିଁକିନା ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ମୁଁ ମୋ ଆଖି ସାମ୍ନାରେ ମଧ୍ୟ ଦେଖିଛି କ'ଣ ହୁଏ। ରିସେଣ୍ଟଲି ଗୋଟେ ଝିଅ ଗୋଟେ ଫେକ୍ ଆଇଡି ମାଧ୍ୟମରେ କଥା ହେଇକି ସେ ପୁଅ ତାକୁ ପଇସା ମାଗିଥିଲା, ସେ ତାକୁ ପଇସା ନେଇଯାଇଥିଲା। ତ ଏଇ ଟାଇପ୍ର ଅନେକ ଗୁଡ଼ିଏ ଇନସିଡେଣ୍ଟ ଘଟିଛି। ତ kindly, my dear friends, request କରିବି ଯେ ଆପଣ ଡିଜିଟାଲ ପ୍ଲାଟଫର୍ମରେ କେବେ କାହାକୁ ହଠାତ୍ ନ ଜାଣିକି ବିଶ୍ୱାସ କରନ୍ତୁ ନାହିଁ ଆଉ ତାଙ୍କ ସହିତ ଚାଟିଂ କରନ୍ତୁ ନାହିଁ।
ଅଶ୍ୱିନ ଚାଟିଂ କରନ୍ତିନି କାହା ସହିତ?
ମୁଁ ଫେସବୁକ୍ରେ ଚାଟିଂ କରିପାରେନି, ଇନଷ୍ଟାରେ ଚାଟିଂ କରିପାରେନି, କରେନି ବି, କାହିଁକିନା ମୁଁ କେବଳ ସେଠି ଅପଡେଟ୍ ଦିଏ। ହଁ, ସେମିତି ମୁଁ ମନେକର ଦେଖିଲି କିଛି ଫ୍ୟାନ୍ସ ଅଛନ୍ତି ଯେଉଁମାନେ କି ଲିଟରାଲି ଚାହୁଁଛନ୍ତି ଯେ ସେମାନେ ତାଙ୍କର କୌଣସି ଗୋଟେ ମେସେଜ ରଖିବା ପାଇଁ, ସେ ମେସେଜର ମୁଁ ରିପ୍ଲାଏ ଦିଏ। ଯଦି ସେ ମେସେଜ ମୋତେ ଲାଗେ ଯେ ଏ ମେସେଜର ଗୋଟେ ଭ୍ୟାଲ୍ୟୁ ଅଛି, ତାହେଲେ ମୁଁ ରିପ୍ଲାଏ ଦିଏ। ଅଦରୱାଇଜ ମୁଁ ସେସବୁରେ ରଖେନି। ବଟ୍ ହ୍ୱାଟ୍ସଆପ୍ରେ ମୁଁ ଡେଫିନେଟଲି ଅପଡେଟ୍ ରହେ, କାହିଁକିନା ମୋର ପର୍ସନାଲ ପ୍ରଫେସନାଲ କାମ ଆଉ ସେଇ ରିଲେଟେଡ୍ ଲୋକମାନେ ତା ଦେହରେ ଥାଆନ୍ତି। ତ ହ୍ୱାଟ୍ସଆପ୍ରେ ମୁଁ ସବୁବେଳେ ଅପଡେଟ୍ ରହେ।
ଅଶ୍ୱିନ ଏତେ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରୁଛନ୍ତି, କେମିତି ନିଜକୁ କମ୍ଫର୍ଟେବଲ କରନ୍ତି?
କେବଳ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରୁନି, ଆକ୍ଟର ମାନଙ୍କ ସହିତ ବି କାମ କରେ।
କଣ ଦୋସ୍ତାନା?
ନାଇଁ, ଆପଣ ସେ ଆଡ଼କୁ ଯାଆନ୍ତୁନି। ମାନେ ଆକ୍ଟର ମାନଙ୍କ ସହିତ ବି କାମ କରେ, ଆକ୍ଟ୍ରେସ୍ ମାନଙ୍କ ସହିତ ବି କାମ କରେ। ଆଫ୍ଟର that ମୁଁ ଡିଫରେଣ୍ଟ ଫିଲ୍ଡରେ କାମ କରେ।
ବଟ୍ ମୁଁ ତ କେବଳ କମ୍ଫର୍ଟ କଥା ପଚାରିଲି।
ହଁ, ମୁଁ ସେଇ କଥା।
କେମିତି କମ୍ଫର୍ଟ?
ମୁଁ ସେଇ କଥାକୁ ହିଁ ଆସୁଛି। ମୁଁ ଯେତେବେଳେ ମୁଁ ଆଙ୍କରିଂ କରେ, ଯେମିତିକି ଆପଣ ଇଣ୍ଟ୍ରୋଡକ୍ସନ ଦେଲେ, ଆକ୍ଟିଂ କରେ, ଡିରେକ୍ସନ ବି ଦିଏ, ତ ତିନିଟା ଜିନିଷରେ ମୁଁ କେମିତି କମ୍ଫର୍ଟ ହେବି? ଯେତେବେଳେ ମୁଁ ଆକ୍ଟିଂ କରେ, ମୁଁ ଆକ୍ଟିଂ କଥା ଚିନ୍ତା କରେ। ଯେତେବେଳେ ମୁଁ ଆଙ୍କରିଂ କରେ, ଆଙ୍କରିଂ କଥା ଚିନ୍ତା କରେ। ଯେତେବେଳେ ଡିରେକ୍ସନ ଦିଏ, ଡିରେକ୍ସନ କଥା ଚିନ୍ତା କରେ। ଯେତେବେଳେ ମୁଁ ଶ୍ରଦ୍ଧାଙ୍କ ସହିତ ପ୍ରୋଜେକ୍ଟ କଲି ତୁ ମୋର ନହେଲୁ ନାହିଁ, ସେତେବେଳେ ମୋ ଆଖି ଆଗରେ କେବଳ ଶ୍ରଦ୍ଧା ହିଁ ଥିଲେ। ପ୍ରୋଜେକ୍ଟ ସରିଗଲା, ଦେନ୍ it's okay, completed. ଯେତେବେଳେ ମୁଁ କାମ କଲି ଜହ୍ନ ମାମୁଁର ଭାଣିଜୀ ତୁ, ସେତେବେଳେ ମୋ ଆଖିରେ ହିତିଶା ହିଁ ଥିଲେ। କାମ ସରିଗଲା, it's okay. ତ I am very dedicated towards my work. ମୁଁ ମୋ କର୍ମ ପ୍ରତି ବହୁତ ଡେଡିକେଟେଡ୍ ଥାଏ। ଆଉ ଯେଉଁଦିନ କାମ କରିବାର ଥାଏ, ଯେଉଁଦିନ କାମ ଥାଏ, ସେଦିନ ମୁଁ କାମରେ ଇନଭଲ୍ଭ ହେଇକି ଥାଏ।
ରିସେଣ୍ଟଲି ଅଶ୍ୱିନ ଫର୍ଷ୍ଟ ଟାଇମ୍ ପାଇଁ OTT ପ୍ଲାଟଫର୍ମରେ ଗୋଟେ ସୁନ୍ଦର ସର୍ଟ ଫିଲ୍ମଟିଏ କଲେ, ଯାହାର କାହାଣୀ ବହୁତ ସୁନ୍ଦର ଥିଲା, ଅନେକ ଜଣଙ୍କ ମନକୁ ଛୁଇଁଥିଲା, ଗୋଟେ ମୋରାଲ ମେସେଜ ବି ଥିଲା, ଗୋଟେ ୟୁଥ୍ ଜେନେରେସନ୍ ମାନଙ୍କ ପାଇଁ ଶିକ୍ଷଣୀୟ କଥା ଥିଲା, ଅନେକ କିଛି ଅଳ୍ପ ସମୟରେ ଥିଲା। ଏମିତି କାହାଣୀ ଆଉ ଏମିତି ଚରିତ୍ରକୁ ନେଇକି ଅଶ୍ୱିନ ଆଗକୁ ଆସିବାର thank you sir ଭଳି ଆଉ ଥରେ ପ୍ଲାନିଂ ରଖିଛନ୍ତି?
Definitely. Thank You Sir is the very good title. ଗୋଟେ ବହୁତ ସୁନ୍ଦର ଟାଇଟଲ୍ ଥିଲା ଆଉ ତା ଦେହରେ ଗୋଟେ ବହୁତ ବଢ଼ିଆ ମେସେଜ ମଧ୍ୟ ଥିଲା ଆଜିକାର ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ଯେଉଁ ସବୁ ମାନେ ସ୍ୱଳ୍ପ ସମୟର ଖୁସି ପାଇଁ ଯେଉଁ ସବୁ ଭୁଲଚୁକ କାମ ପିଲାମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଗୁଡ୍ ମେସେଜ ଥିଲା। ଆଉ ମୁଁ ଭାବୁଛି ଯେଉଁମାନେ ଦେଖିଛନ୍ତି ସେ ସିନେମାଟାକୁ ଡେଫିନେଟଲି ଭଲ ପାଇଥିବେ, ଅନେକ ଗୁଡ଼ିଏ ଜିନିଷ ଶିଖିବାକୁ ମଧ୍ୟ ପାଇଥିବେ। ସେ ଛୋଟିଆ ମେସେଜ ଲାଇଫରେ ବହୁତ ମାଇନେ ରଖେ। ଆଉ ସେଇ ରିଲେଟେଡ୍ ଆଗକୁ ଆହୁରି ମଧ୍ୟ ଫିଲ୍ମ ଆସୁଛି, ଯେଉଁଥିରେ କି ପ୍ରଡ୍ୟୁସର ଅଛନ୍ତି ସମରେଶ ରାଉତରାୟ। ଗୋଟେ ନୂଆ ଧରଣର ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟରେ ମୁଁ ନିଜେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ଯାହା ମୋତେ କହିଛନ୍ତି ଷ୍ଟୋରି, ଡାଇଲଗ୍ ଲେଖୁଛନ୍ତି ତପୁ ନାୟକ। ତ ଯାହା ସେ ଷ୍ଟୋରି ମୋତେ କହିଛନ୍ତି ଅବା ଆମ ଟିମ୍ ଯାହା ମୋତେ ଷ୍ଟୋରି କହିଛନ୍ତି, ପର୍ଟିକୁଲାରଲି ସେଥିରେ ମୁଁ ଗୋଟେ ଏକଦମ ଡିଫରେଣ୍ଟ, ଏକଦମ ଡିଫରେଣ୍ଟ, ମାନେ ସେଭଳି ଚରିତ୍ରରେ ମୋତେ ଲୋକ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଇଭେନ୍ ଟାଇଟଲ୍ ବି ମୁଁ ଆଜି ରିଭିଲ୍ କରିଦେଉଛି, ଖୁବ୍ ଜଲ୍ଦି ଆସୁଛି ତନ୍ଦୁର ଷ୍ଟୋରିର ଟାଇଟଲ୍।
ଓକେ, ତନ୍ଦୁର ପାଇଁ ଆମେ ୱେଟ୍ ଅପେକ୍ଷାରେ ରହିଲୁ। ଅଶ୍ୱିନ, ଏବେ ମୁଁ ତମକୁ କିଛି କହିବି, କିଛି ସେଲିବ୍ରିଟିଜ୍, କିଛି ପବ୍ଲିକ ଫିଗର୍ସ ମାନଙ୍କ ନାଁ ତମକୁ କହିବାର ଅଛି ଯେ ତମେ ଯଦି ହଠାତ୍ ସେମାନଙ୍କ ବେଡରୁମକୁ କେବେ ଏଣ୍ଟର କର, ସେମାନଙ୍କ ବେଡରୁମରେ ଏମିତି ଗୋଟେ କ'ଣ ଜିନିଷ ଅଛି ତମେ ପାଇବ? ମେ ବି ତାଙ୍କ ଲାଇଫ୍ ସହିତ କିଛି ରିଲେଟେଡ୍ ହେଇଥାଉ, କିଛି ବି ହେଇଥାଇପାରେ। ତ ହଠାତ୍ ତମେ ଏଣ୍ଟର କଲେ ସେମାନଙ୍କ ବେଡରୁମରେ କ'ଣ ପାଇବ? ସୋ ଆମେ ଷ୍ଟାର୍ଟ କରିବା ୱିଥ୍ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି, ମୁଁ ଦେଖେ ତାଙ୍କ ବେଡରୁମକୁ ଯିବା ପୂର୍ବରୁ ତାଙ୍କର ବହୁତ ଗୁଡ଼େ କଷ୍ଟ୍ୟୁମ୍ସ ତାଙ୍କର ସୋଫା ଉପରେ ବହୁତ ପଡ଼ିଥାଏ। ତ ମେ ବି ବୋଧେ କଷ୍ଟ୍ୟୁମ୍ସ ଦେଇକି ତାଙ୍କ ବେଡରୁମକୁ ଯିବାକୁ ପଡ଼ିବ।
ଆଚ୍ଛା, ବାବୁସାନ ମହାନ୍ତି?
ବାବୁସାନ ମହାନ୍ତି, ଏମିତିରେ ମୁଁ ରିଅଲ ଲାଇଫରେ ତାଙ୍କ ବେଡରୁମକୁ କେବେ ଯାଇନି, ବଟ୍ ଡାଇନିଂରେ ବସିଛି। ତାଙ୍କ ବେଡରୁମରେ କ'ଣ ମିଳିବ? ସେ ତ ବର୍ତ୍ତମାନ ବହୁତ ମାନେ ଇୟରବଡ଼ ବହୁତ ୟୁଜ୍ କରୁଛନ୍ତି, ମେ ବି ଇୟରବଡ଼ ହେଇପାରେ।
Okay, we will go for Asima Panda.
Asima Panda music lover ଯେହେତୁ, ତ ଡେଫିନେଟଲି ମୋବାଇଲ ଫୋନ୍ ହିଁ ସାଙ୍ଗରେ ଥିବ, କାହିଁକିନା ମୋବାଇଲରେ ସବୁବେଳେ ସେ ଅପଡେଟ୍ ରୁହନ୍ତି ଡିଜିଟାଲ ପ୍ଲାଟଫର୍ମରେ ବହୁତ।
ଆଚ୍ଛା, ଅନ୍ତରା?
ଅନ୍ତରା ଚକ୍ରବର୍ତ୍ତୀ, ସିଏ ବି ସେମ୍ ମୋବାଇଲ।
ଆଚ୍ଛା, ଅର୍ଚିତା?
ଅର୍ଚିତା ତ ମାନେ ବୋଧେ ଗୋଟେ ନୁହଁ, ଚାରିଟା ଖଣ୍ଡେ ଫୋନ୍ ପାଖରେ ଥିବ, କାହିଁକି ନା ସେ ଇନଷ୍ଟାରେ, ଫେସବୁକରେ ସବୁବେଳେ
ମାନେ ତାଙ୍କ ମୋବାଇଲ ବେଡରୁମକୁ ଏଣ୍ଟ୍ରି କଲେ ଆପଣ ମୋବାଇଲ ପାଇବେ ତାଙ୍କର ଚାରିଟା, ଆଉ କିଛି ପାଇବେନି ରୁମରେ?
ସେମିତି ମୁଁ କହିପାରିବିନି, କାହିଁକିନା ମୋତେ ଲାଗୁନି, ମାନେ ଯେହେତୁ ମୁଁ କେବେ ଯାଇନି, ସେଥିଲାଗି ଇମାଜିନ୍ କରିପାରୁନି। ତ ମେ ବି ମୋବାଇଲ ହେଇପାରେ, ଆଉ କ'ଣ ହେଇପାରେ।
Changing up the round, ଆଉ ଗୋଟେ ଆମେ ସେଗମେଣ୍ଟକୁ ଯିବା। ଯଦି ମୁଁ କିଛି ଅଗେନ୍ କିଛି ଫିଗର୍ସ ମାନଙ୍କ ନାଁ କହିବି, ଅଶ୍ୱିନ ଯଦି ସକାଳୁ ହଠାତ୍ ଦେଖିକି ଭାବନ୍ତି ଯେ ସିଏ ଶାହରୁଖ ଖାନ ହେଇଯାଇଛନ୍ତି ବା ସମୱାନ୍ ଏଲ୍ସ ହେଇଯାଇଛନ୍ତି, ତାହେଲେ ସେ କ'ଣ କରିବେ? ତ ମୁଁ ଏମିତି କିଛି ନାଁ କହିବି ଆଉ ଏଇଟା ରାପିଡଲି, ଯେମିତି ଏଇଟା ରାପିଡ ଫାୟାର, ରାପିଡଲି କହିବାକୁ ପଡ଼ିବ ଯେ ଇନଷ୍ଟାଣ୍ଟଲି କ'ଣ କହିବେ ଆପଣ।
ଯଦି ହଠାତ୍ ସକାଳୁ ଅଶ୍ୱିନ ଉଠିକି ଦେଖୁଛନ୍ତି ଯେ ସେ ଅନୁଭବ ମହାନ୍ତି ହେଇଯାଇଛନ୍ତି?
ମୁଁ କେବେ ଏମିତି ଭାବିବି ବି ନାହିଁ। I never think, but if ଯେହେତୁ ଆପଣଙ୍କ କ୍ୱେଶ୍ଚିନ୍, ଯଦି ଆପଣ ଲାଗେ ଯେ ମୁଁ ଅନୁଭବ ମହାନ୍ତି ହେଇଯାଇଛି, ଦେନ୍ ମୁଁ ନିଜ ଭିତରେ ଗୋଟେ ସ୍ପିରିଚୁଆଲିଟି ରଖିବି ଲାଇଫରେ ପ୍ରତ୍ୟେକଟି ଜିନିଷକୁ ପେସେନ୍ସଫୁଲି ଆଗକୁ ନେବା ପାଇଁ।
ଓକେ, ଯଦି ହଠାତ୍ ଅଶ୍ୱିନ ଦେଖୁଛନ୍ତି ଯେ ମୁଁ ବାବୁଶାନ ହେଇଯାଇଛି?
Babushan is all total perfect. ବାସ୍ ଏତିକି କହିବି। ବାବୁଶାନ ତ ଯେହେତୁ ଜିମ୍ ଯାଆନ୍ତି, ତ ଡେଫିନେଟଲି ମୋତେ ଜିମ୍ ଯିବାକୁ ପଡ଼ିବ। ମୁଁ ନିଜେ ଯାଏନି, ତେଣୁ ଜିମ୍ ଯିବି।
ଓକେ, ହଠାତ୍ ସକାଳୁ ଅଶ୍ୱିନ ଉଠିକି ଦେଖୁଛନ୍ତି ଯେ ସେ ଅର୍ଚିତା ହେଇଯାଇଛନ୍ତି, କ'ଣ କରିବେ ଅଶ୍ୱିନ?
ଅର୍ଚିତା ଝିଅ ହେଲେ କ'ଣ କରିବେ? ତ ଯଦି ଅର୍ଚିତା ହେଇଯାଇଥିବ, ଅର୍ଚିତା ତ ମୁଁ ଦେଖେ ସବୁବେଳେ ସେ ମେକଅପ୍ ଫେକଅପ୍ରେ ଟିକେ ସଉକ ରଖନ୍ତି। ମେକଅପ୍ ରୁମ୍ ଯିବି ଆଉ ମେକଅପ୍ ନେବି ଟିକେ।
ଆଚ୍ଛା, ଯଦି ଅସୀମା ପଣ୍ଡା ହେଇଯାଇଛନ୍ତି ଅଶ୍ୱିନ ସକାଳୁ ହଠାତ୍?
ଗୀତ ଗାଇବି, ଆଳାପ କରିବି, ସାରେଗାମା ପାଧାନିସା।
ଓକେ, ଅଶ୍ୱିନ ଯଦି ହଠାତ୍ ସକାଳୁ ଉଠିକି ଦେଖୁଛନ୍ତି ଯେ ସିଏ ରାଜେନ୍ଦ୍ର ମହନ୍ତ ହେଇଯାଇଛନ୍ତି?
ରାଜେନ୍ଦ୍ର ମହନ୍ତ ତ ଦିନ ରାତି 24 ଘଣ୍ଟା କାନରେ ଇୟରଫୋନ୍ ଗଞ୍ଜା ହେଇଥିବ, ହୁଁ ହୁଁ ହୁଁ। ହୁଁ।
ହଠାତ୍ ଅଶ୍ୱିନ ସକାଳୁ ଦେଖୁଛନ୍ତି ଯେ ନିଜେ ସେ ସମରେଶ ରାଉତରାୟ ହେଇଯାଇଛନ୍ତି, କ'ଣ କରିବେ?
ସମରେଶ ରାଉତରାୟ ଯଦି ହେଇଯାଇଛି, ସେ ଡାଇରେକ୍ଟ, "ଅଶ୍ୱିନ, ବଜେଟ୍ କମ୍ ଅଛି, ଗୋଟେ କରିଦେବା କାମଟେ।"
ଓକେ, ହଠାତ୍ ଯଦି ସକାଳୁ ଅଶ୍ୱିନ ପ୍ରେରଣା ହେଇଯାଇଛନ୍ତି, କ'ଣ କରିବେ?
ପ୍ରେରଣା ତ ସକାଳୁ ଉଠି ହିଁ ନଥିବ।
ସେମିତି ବି ଇନସଲ୍ଟ କରନି ପ୍ଲିଜ।
ସକାଳୁ ଉଠି ହିଁ ନଥିବ, ଶୋଇଥିବ ବେଡ୍ରେ।
ଏତେ ବି ମାନେ ସେମିତି ନୁହଁ ଯେ 10ଟା ଯାଏ ଆସିବେ, ସେମିତି ତମେ ଗୋଟେ ଛାଡ଼, what ever. ତ ଅଶ୍ୱିନ, ଯଦି ଯେମିତି ଆମେ କହୁଛେ ଯେ ୟୁଥ୍ ମାନେ ଆଜିକାଲି ଇଣ୍ଡଷ୍ଟ୍ରି ମୁହାଁ ବହୁତ ହେଇଛନ୍ତି ବି, ସେମାନେ ଚାହୁଁଛନ୍ତି ପାଠପଢ଼ା ସହିତ ଏଇଟା ଗୋଟେ ଆମେ ସାଇଡ୍ ଇଏରେ ରଖିପାରିବୁ, କ'ଣ ଅଛି, ଆକ୍ଟିଂ ତ କରିବାର ଅଛି, ଆଙ୍କରିଂ ତ କରିବାର ଅଛି, କ୍ୟାମେରା ତ ଚଲେଇବାର ଅଛି, ମାନେ ବହୁତ ହାଲକାରେ ନେଉଛନ୍ତି। ସେମାନେ କେବଳ ପଇସା ମୋଟିଭରେ ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ଗୋଟେ ଇଚ୍ଛା ଶକ୍ତି ରଖୁଛନ୍ତି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କହିବାର ପ୍ରଥମତଃ ବୟସ ମୋର ହେଇନି। ମୁଁ ବି ନିଜେ ଶିଖୁଛି ଏବେ, ମାନେ ମୋର ବି ଲର୍ଣ୍ଣିଂ ପିରିୟଡ଼ ଏବେ ଚାଲିଛି। ମୋତେ ବି ବହୁତ ଜିନିଷ ଶିଖିବାର ଅଛି। ମୋ ଲାଇଫ୍ର ଗୋଟେ ଫାର୍ଷ୍ଟ ଷ୍ଟେଜ୍ରେ ଅଛି ମୋତେ।
ନାଇଁ, ମୁଁ ଶିଖେଇବା କଥା ସେମାନଙ୍କୁ କହୁନି। ମୁଁ କହିବା କଥା ଯେ ଇଣ୍ଡଷ୍ଟ୍ରିଟା ଯେତିକି ମାନେ ଆମର କ୍ୟାମେରା ପର୍ସନ ହୁଅନ୍ତୁ, ଆପଣମାନେ as a actor, as a anchor ବା ଡିରେକ୍ଟର ହୁଅନ୍ତୁ, ଯେତିକି ପରିଶ୍ରମ କରୁଛେ, ସେ ପରିଶ୍ରମଟା ୟଙ୍ଗ ଜେନେରେସନଙ୍କ ପାଖରେ ସେମାନେ ବହୁତ ହାଲକାରେ ନେଉଛନ୍ତି। ତ ଇଣ୍ଡଷ୍ଟ୍ରି କ'ଣ ସତରେ ଏତେ ହାଲକା?
ମୁଁ ସେଇ କଥା କହିବାକୁ ଚାହିଁବି। ଇଣ୍ଡଷ୍ଟ୍ରି ହାଲକା ନୁହଁ, କୌଣସି ଇଣ୍ଡଷ୍ଟ୍ରି ହାଲକା ନୁହଁ। ଆପଣ ମେଡ଼ିକାଲ ଫିଲ୍ଡ ଯାଆନ୍ତୁ, ଆକ୍ଟର ଫିଲ୍ଡ ଯାଆନ୍ତୁ, ଗୋଟେ କ୍ୟାମେରାମ୍ୟାନ୍ର ଫିଲ୍ଡ ଯାଆନ୍ତୁ, ପ୍ରତ୍ୟେକଟି ଫିଲ୍ଡରେ ଡିଫିକଲ୍ଟିଜ୍ ଅଛି। ପ୍ରୋବ୍ଲେମ୍ ହେଉଛି ଆଜିକା ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ ସେମାନେ ଯେତେ ପ୍ୟାସନେଟ୍ ହେଉଛନ୍ତି କାମ ପାଇବା ପାଇଁ, ପାଇଗଲା ପରେ ସେ ପ୍ୟାସନେଟ୍ଟା କମିଯାଉଛି।
ଓକେ, ଯୋଉ କପିଜ୍ର ବିଷୟରେ କିଏ ଭଲ କହୁଛନ୍ତି, କିଏ ଖରାପ କହୁଛନ୍ତି ଯେ କପିଜଟା ଭଲ, କପି ଖରାପ, ନେଇ ଆଣି ଥୋଇ ଜାଣିଲେ ବିଦ୍ୟା ଜାଣିଲେ ତାର ମୂଲ୍ୟ ଅଛି। ତ ସତରେ କ'ଣ ଆମ ପାଖରେ ଅରିଜିନାଲିଟି ନାହିଁ ଆମ ପାଖରେ? ସେମିତି ହଁ, ଗୋଟେ ଟାଇମ୍ ଥିଲା, ସେତେବେଳେ ସମୟରେ ଓଡ଼ିଆ ସ୍କ୍ରିପ୍ଟ ଯାଇକି ବି ବଲିଉଡ଼ରେ କାମ ହେଇକି ଫିଲ୍ମ ହେଇଛି, ବଲିଉଡ଼ର ସ୍କ୍ରିପ୍ଟ ସ୍ୱତନ୍ତ୍ର ଆସିକି ୱିଥ୍ କପିରାଇଟ୍ ଏଠି ଆସିକି ଫିଲ୍ମ ହେଇଛି। କିନ୍ତୁ ଏବେକା ଟାଇମ୍ରେ ନ କହି ନ ଜଣେଇ ଯେଉଁ ଲୁଚି ଚପି ଫିଲ୍ମ ଦେଖିକି, ଗୀତ ଦେଖିକି କପି କରାଯାଉଛି, ଏଇଟା କେତେ ଦୂର ଠିକ୍?
କପି କିଏ କରୁନି? ତେଲୁଗୁରେ କପି ହେଉଛି, ହିନ୍ଦୀରେ କପି ହେଉଛି, ବଲିଉଡ଼ରେ, ପ୍ରତ୍ୟେକଟି ଲାଙ୍ଗୁଏଜରେ କପି ହେଉଛି। ବଟ୍ ତା ଭିତରେ ରିଏଲିଷ୍ଟିକ୍ ଜିନିଷ ବି ଆସୁଛି। ପ୍ରୋବ୍ଲେମ୍ is that ଆମ ଲୋକମାନଙ୍କୁ ଭୁଲ ଜିନିଷଟା ଦରକାରଠୁ ଅଧିକା ଦେଖାଯାଏ। ମଣିଷ ଯଦି ଚାରିଟା ଠିକ୍ କାମ କରୁଥିବ, ସେ ଚାରିଟା ଠିକ୍ କାମକୁ କେହି ଦେଖିବେନି। ମଣିଷ ଯଦି ଗୋଟିଏ ଭୁଲ କାମ କରିଦେବ, ସେ ଭୁଲ କାମ ଉପରେ ଆମେ ସମସ୍ତେ ଆଖି ପକେଇବା, କପି ହେଉଛି। ବର୍ତ୍ତମାନ ଇଭେନ୍ ଯେଉଁ ୟୁଟ୍ୟୁବର୍ସ ମାନେ କମେଣ୍ଟ ଦେଉଛନ୍ତି କି ଏଇଟା କପି ସିନେମା, ଏଇଟା କପି ହେଉଛି, ଆଜ୍ଞା ଆପଣ କ'ଣ କରୁଛନ୍ତି? ଆପଣ ଆଜ୍ ଆନ୍ ୟଙ୍ଗ ଜେନେରେସନ୍ ହିସାବରେ ଆପଣ ଯେଉଁ ହିନ୍ଦୀ ସିନେମା ଦେଖୁଛନ୍ତି, ସେଠି ବି କପି ହେଉଛି। କାହିଁ ସେଠି ତ ଆପଣ ଲେଖୁନାହାନ୍ତି କପି ହେଉଛି ବୋଲି? ଆପଣ ନାଇଁ, ଆରେ ହଁ, ସେଟା ସେଠୁ କପି ହେଇଛି, ତେଲୁଗୁ। ତେଣୁ ଯେଉଁ କଥାରେ ଅଛି, ଗାଁ କନିଆ ସିଙ୍ଗାଣି ନାକି। ତ ଦରକାର ଦୟାକରି ମାଇ ଡିଅର୍ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ଏତେ ମୋର ଭିଉଅର୍ସ ସବୁ ଅପଡେଟ୍ ଅଛନ୍ତି, ପ୍ରତ୍ୟେକଟି ଜିନିଷ ହେଉଛି, ଭଲ ହେଉଛି, ଖରାପ ହେଉଛି, କପି ହେଉଛି। ତେଣୁ ଡିପେଣ୍ଡ ଅପନ୍ your self, ଆପଣ ତାକୁ କେମିତି ନେଉଛନ୍ତି। ଆପଣ ସବୁବେଳେ ଲେଖନ୍ତୁନି କପି ହେଉଛି, କପି ହେଉଛି। ଲେଖନ୍ତୁ ପ୍ରକୃତରେ କ'ଣ ହେଇଛି ତା ଭିତରେ, ଜିନିଷଟା ସେତିକି ଭଲ ହେଇଛି ନା ଖରାପ ହେଇଛି। ଭଲ ଖରାପ ଭିତରେ ପାର୍ଥକ୍ୟ ଦେଖନ୍ତୁ। ବର୍ତ୍ତମାନ ଗୋଟିଏ ଶବ୍ଦ ମୋତେ ଲାଗୁଛି ୟୁଟ୍ୟୁବର୍ସ ମାନେ ଶିଖିଛନ୍ତି, ଏଇଟା କପି ହେଇଛି। ତ this is very bad.
ଓକେ, ଅଶ୍ୱିନ ଏତେ ବ୍ୟସ୍ତ ରହୁଛନ୍ତି, ଅଶ୍ୱିନଙ୍କର ନିଜର ବିଜନେସ୍, ନିଜର କାମ, ଯାହା ବି ଅଶ୍ୱିନ କରୁଛନ୍ତି ତାଙ୍କର ରିଅଲ୍ ଲାଇଫ୍ରେ, ସେଥିରେ ଅଶ୍ୱିନକୁ ଲାଗୁନି ଯେ ସେ ନିଜ କାମ କରିବାରେ ଏତେ ବ୍ୟସ୍ତ ହେଇଯାଇଛନ୍ତି, ନିଜକୁ ଫାଇନାନ୍ସିଆଲି, ନିଜକୁ ପ୍ରଫେସନାଲି ଷ୍ଟ୍ରଙ୍ଗ କରିବାରେ ସିଏ ଏତେ ଲାଗି ପଡ଼ିଛନ୍ତି କି କେତେବେଳେ କମ୍ପ୍ଲେନ୍ ଆସିନି ଫ୍ୟାମିଲିରୁ, ରିଲେଟିଭ୍ସ ମାନଙ୍କଠୁ, ଫ୍ରେଣ୍ଡସ୍ ମାନଙ୍କଠୁ, ତୁ କେତେ ସମୟ ଦଉନୁ?
ଡେଫିନେଟଲି ଆସେ। ସମୟ ନ ଦେବାର ଜିନିଷଟା ଡେଫିନେଟଲି ଆସିବ ହିଁ ଫ୍ୟାମିଲିଙ୍କଠୁ। ଆଉ ମୁଁ କହିବି ଯେ ବ୍ୟସ୍ତ ମଣିଷ ଡେଫିନେଟଲି ରହିବ, ବଟ୍ କମ୍ପ୍ଲିଟ୍ ଫ୍ୟାମିଲିକୁ ୱିକଲି ଗୋଟେ ଦିନ ଯେତିକି ସମୟ ଆମେ ଦେଇପାରିବା, ସେତିକି ଚେଷ୍ଟା କରିକି ଦବା।
ମାନେ ଚାକିରି ନା କ'ଣ ୱିକଲି ଦବ ସମୟ?
ମାନେ ଯେତିକି ସମୟ ଆମେ ଦେଇପାରିବା, ଆମେ ଡେଫିନେଟଲି ଟ୍ରାଏ କରିବା, କାହିଁକିନା ପ୍ରଫେସନାଲିଜିମ୍ ଯେତିକି
ଯିଏ ଅଶ୍ୱିନକୁ ଅଶ୍ୱିନ ବନେଇଛନ୍ତି, ଅଶ୍ୱିନ ପ୍ରଫେସନାଲି କ'ଣ ହେଇଛନ୍ତି ତାଙ୍କ ଉପରେ ଡିପେଣ୍ଡେଣ୍ଟ। ବଟ୍ ଅଶ୍ୱିନ ଆଜି ଯଦି ଦୁନିଆରେ ନିଜକୁ ଷ୍ଟାଣ୍ଡ କରିପାରୁଛନ୍ତି, ନିଜ ଦୁଇ ପଦ କହିପାରୁଛନ୍ତି, ସେଟା ଫ୍ୟାମିଲିର କୋଉଠି ନା କୋଉଠି ଅପବ୍ରିଙ୍ଗିଂ ଅଛି।
100%। ତ ମୁଁ ମାନେ ମୁଁ କହିବାର ରିଜନ୍, ପ୍ରଫେସନକୁ ଆମେ ଯେତିକି ଟାଇମ୍ ଦେବା, ଫ୍ୟାମିଲିକୁ ମଧ୍ୟ ଆମେ ସେତିକି ଟାଇମ୍ ଦେବା ଉଚିତ। କିନ୍ତୁ ବର୍ତ୍ତମାନ ପର୍ଟିକୁଲାରଲି ଯଦି ଆପଣ ମୋତେ ବର୍ତ୍ତମାନ କହିବେ, ବର୍ତ୍ତମାନ କମ୍ପ୍ଲିଟଲି ଆମେ young, I mean young generation। ତ ବର୍ତ୍ତମାନ ଟାଇମ୍ରେ ମୁଁ ଯଦି ସେତିକି ଡେଡିକେଟେଡଲି କାମ କରିଥିବି, ତ ତା 5 ବର୍ଷ ମୁଁ ମୋ ଫ୍ୟାମିଲି ସହିତ ଖୁସିରେ ଏନ୍ଜୟ କରିପାରିବି ନେକ୍ସଟ ଲାଇଫ୍ ଟାଇମ୍। କାହିଁକି ନା ଲାଇଫରେ ପରିଶ୍ରମ କରିବାର ଗୋଟେ ଲିମିଟେଡ୍ ପିରିୟଡ଼ ଥାଏ। ସେ ପିରିୟଡ଼ରେ ଆପଣ ଯଦି ପରିଶ୍ରମ ଅଧିକ କରିଦେଲେ, ମ୍ୟାଡ୍ ଯେଉଁ କୁହନ୍ତିନି, ମ୍ୟାଡ୍ ୱାର୍କର, ତ ଆପଣ ଯଦି ସେ ମ୍ୟାଡ୍ ୱାର୍କର ହେଇଗଲେ, 6 ବର୍ଷ ସେ ଗୋଟେ ଡ୍ୟୁରେସନ୍ ଥାଏ, 25 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ କି 25 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ, ସେ ବୟସର ସୀମାଟା ଗୋଟେ ଭାରି ୟୁନିକ୍ ବୟସ, ସେ କ୍ରିମ୍ ବୟସ। ଏ ବୟସକୁ ଯେଉଁମାନେ ବ୍ୟାଡ୍ ୟୁଟିଲାଇଜ୍ କରନ୍ତି, ସେ ଲାଇଫ୍, ସେ ବୟସ ଆଉ ଆସିବନି। ଯଦି 25ରୁ 35 ବର୍ଷକୁ ଆପଣ ଏଇନେ ଗୁଡ୍ ୟୁଟିଲାଇଜେସନ୍ କରିଦେଲେ, ପାଗଳ ଭଳି ନିଜେ ନିଜକୁ ତିଆରି କରିଦେଲେ, ଲାଇଫ୍ ସାରା ଆପଣ ଆପଣଙ୍କ ଫ୍ୟାମିଲି ସହିତ ଖୁସି
ଅଶ୍ୱିନ ତାଙ୍କ ୟଙ୍ଗର ଏଜ୍ରେ ଲାଗୁନି ଆପଣଙ୍କୁ ଯେ ବହୁତ ଅଧିକ ସିରିୟସ୍ ହେଇଯାଉଛନ୍ତି କି ତାଙ୍କ ୟଙ୍ଗରନେସ୍ଟାକୁ ଭୁଲି ଯାଉଛନ୍ତି? ଏ ଯେ ଗୁଣ୍ଡୁଚି ମୂଷା ଆଉ ସିଂହର କାହାଣୀ ଭଳି, ଯେ ଗୁଣ୍ଡୁଚି ମୂଷାକୁ ଏତେ ସେ ପରିଶ୍ରମୀ ହେଇଥିବ ଯେ ସେ ତା ବୟସଟା ପରିଶ୍ରମରେ, ଆଉ ଯେତେବେଳେ ତାକୁ ସିଂହ ତାର ରିୱାର୍ଡ ଦବ 10ଟି 10 ବସ୍ତା ପେସ୍ତା ବାଦାମ, ସେ ଖାଇବାକୁ ଆଉ ତା ପାଟିରେ ଦାନ୍ତ ନଥିବ। ସେ ଭାବିବ ଯେ ମୁଁ କାମ କରିବାରେ ଏତେ ବ୍ୟସ୍ତ ହେଇଗଲି ଯେ ମୋ ଦାନ୍ତ ସବୁ ଘୋରି ହେଇଯାଇଛି, 10 ବସ୍ତା ପେସ୍ତା ବାଦାମ ଏବେ କରିବି କ'ଣ?
ନାଇଁ, ଡେଫିନେଟଲି ବାଘ ସିଂହ ସେଟା ତ ଜନ୍ତୁଙ୍କ କଥା। ଜନ୍ତୁ ମଣିଷ ଭିତରେ ବହୁତ ଫରକ ଥାଏ, କାହିଁକିନା ଜନ୍ତୁ ଖାଇବା ପାଇଁ ହେଲେ ସିଏ ଗଛ, ଫଳ, ମୂଳ, ମାଂସ, ସିଏ ଯାହା ନାହିଁ ସିଏ ଖାଇପାରିବ। ମଣିଷ ସେୟା ତ ଗଛ, ବୃକ୍ଷ, ମୂଳ ଖାଇପାରିବନି। ମଣିଷକୁ କର୍ମ କରିବାକୁ ପଡ଼ିବ। ତେଣୁ ଆମକୁ କର୍ମରେ ଡେଡିକେଟେଡ୍ 100% ରହିବାକୁ ପଡ଼ିବ। We should be always dedicated about our work. ଆମେ ଯଦି ଆମ କର୍ମକୁ ଆମ ବୟସରେ ଠିକ୍ସେ କରିଥିବା, ତାହେଲେ definitely we should improve and life ସାରା ଆମେ ଖୁସିରେ ରହିପାରିବା।
ଓକେ, ଅଶ୍ୱିନକୁ ଗୋଟେ ହାଇ ଲାଇଫ୍ ଦରକାର ନା ଲିମିଟେସନ୍ସରେ ଅଳ୍ପ କିଛି ହେଲେ ବି ସେ ଚଳିଯିବେ?
ମୋତେ କୌଣସି ସେମିତି ଡିପେଣ୍ଡ ନାହିଁ। ମୁଁ ମୋ ଲାଇଫରେ ମୁଁ ଯାହା ମିଳିଲା ସେଥିରେ ଖୁସି।
ଯାହା ମିଳିଲା ସେଥିରେ ଖୁସି। ଖୁସି।
ମୁଁ ସେମିତି ମୋତେ ହାଇ ଦରକାର ନାହିଁ, ଲୋ ଦରକାର ନାହିଁ। ଲାଇଫରେ ମୁଁ ଗୋଟେ ଜିନିଷ ବଞ୍ଚେ, ଲାଇଫରେ ଯାହା କରୁଛ କର, ଶାନ୍ତିରେ ରହିବା ଶିଖ। ରାତିରେ ଯେତେବେଳେ ବେଡ୍କୁ ଯାଉଛ ନା, ଶାନ୍ତିରେ ଶୁଅ। ୟେସ୍, ଫିଲ୍
ଲାଷ୍ଟ ଟାଇମ୍ ଗୋଟେ ଅଶ୍ୱିନ କେବେ ବହୁତ କାନ୍ଦିଥିଲେ ବା ବହୁତ କଷ୍ଟ ହେଇଥିଲା? ସେମିତି କିଛି incident?
କାନ୍ଦିନି, ସେମିତି କେବେ Situation ହେଇନି ଯେ ମତେ।
ଘରେ କେବେ ମାଡ଼ ବି ଖାଇନାହାନ୍ତି?
ଛୋଟବେଳେ ମାଡ଼ ଖାଇଥିବି। ବହୁତ ଛୋଟବେଳେ ମାଡ଼ ଖାଇଥିବି, ମନେ ନାହିଁ ବୋଧେ। ବାଡ଼ିଆ ପିଟା କାହାକୁ କରିଥିବି।
ଦୁଷ୍ଟାମି ବହୁତ କରନ୍ତି ପିଲାବେଳେ?
ନା, ଛୋଟବେଳେ ଦୁଷ୍ଟାମି କରେନି। କେବେ କ'ଣ ଯଦି ହେଇଥିବ, ବଟ୍ ମନେ ନାହିଁ ସେମିତି ପର୍ଟିକୁଲାର।
ଏମିତି ଗୋଟେ କମେଣ୍ଟ ଆପଣଙ୍କର ଦର୍ଶକମାନଙ୍କଠୁ ଯୋଉଟା କି ଆପଣଙ୍କୁ ବହୁତ ଖୁସି ଲାଗିଥିଲା, ଏମିତି ଗୋଟେ କମେଣ୍ଟ ଯୋଉଟା କି ବହୁତ କଷ୍ଟ ଦେଇଥିଲା?
କଷ୍ଟ ତ କିଛି ଦେଇନି। ବହୁତ ଲୋକ କମେଣ୍ଟ ଦେଲେଣି, ମୋଟା ହେଇଗଲେଣି ଅଶ୍ୱିନ ଭାଇ, ପତଳା ହବା ଦରକାର।
ଏଇଟା ତ କଷ୍ଟ ଦବାର କିଛି କଥା ନାହିଁ।
ତ it's a very good comment.
ଏଇଟା ଇମ୍ପ୍ରୁଭମେଣ୍ଟର କଥା।
ଏଇଟା ଇମ୍ପ୍ରୁଭମେଣ୍ଟର କଥା। ତ ମୋଟୁ ଅଶ୍ୱିନ, ଏମିତି ବହୁତ ଗୁଡ଼ିଏ କଥା ଲେଖିଲେଣି। ତ ସେ ଉପରେ ମୁଁ ନିଜେ ନିଜକୁ ଇମ୍ପ୍ରୋଭାଇଜ କରୁଛି ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଇଁ।
ଆଉ ଭଲ କମେଣ୍ଟ, ଗୋଟେ ବହୁତ ଭଲ କମେଣ୍ଟ ଅଶ୍ୱିନ ଖୁସି ଲାଗିଥିଲା ଯେ ଯାହା ହଉ ଏମିତି କମେଣ୍ଟସ୍ ଆସୁଛି ମୋ ପାଇଁ?
ଭଲ କମେଣ୍ଟ ମୁଁ ମନେ ରଖେନି। କାହିଁକି ମନେ ରଖେନି ନା, ଭଲ କମେଣ୍ଟ ଲୋକ ତ ଡେଫିନେଟଲି ଭଲ ପାଇବେ। ତ ଖରାପ କମେଣ୍ଟଟାକୁ ଏଇଥିଲାଗି ମନେ ରଖେ ଯେ ମୁଁ ନିଜେ ନିଜକୁ ଇମ୍ପ୍ରୋଭାଇଜ କରିପାରେ।
ଓକେ, ଅଶ୍ୱିନଙ୍କର ଫାଇନାଲି ଆମେ ଜାଣିବାକୁ ଚାହିଁବେ ଯେ ଆଗକୁ କ'ଣ ସବୁ ପ୍ଲାନିଂ ରହିଛି ଆଉ କ'ଣ ନୂଆ ନେଇକି ଆସୁଛନ୍ତି ଅଡିଏନ୍ସ?
ରିସେଣ୍ଟଲି ତ ରିଲିଜ ହେଇସାରିଛି ତୁ ମୋର ନହେଲୁ ନାହିଁ।
ଆଉ ଆପଣମାନଙ୍କ ଭଲ ପାଇବା ତ ଏତେ ପରିମାଣରେ ଦେଇସାରିଛନ୍ତି। It's a very unique project. ମୋର ବି ଗୋଟେ ବହୁତ ହି ସୁନ୍ଦର ପ୍ରୋଜେକ୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ଏ ପ୍ରୋଜେକ୍ଟ। ଆଣ୍ଡ ସବୁଠାରୁ ଗୋଟେ ଗୁଡ୍ ନ୍ୟୁଜ୍, ତୁ ମୋର ନହେଲୁ ନାହିଁର ପାର୍ଟ 2 ଖୁବ୍ ଜଲ୍ଦି ଆସିବାକୁ ଯାଉଛି। ଆପଣମାନେ ଦେଖିବାକୁ ପାଇବେ ତୁ ମୋର ନହେଲୁ ନାହିଁ ପାର୍ଟ 2ର in a very unique way, ଆଉ ଯେଉଁଟାକି ଲାଇଫ୍ର ରିଏଲ୍ କଥା, ପ୍ରତ୍ୟେକଟି ମଣିଷର ରିଏଲ୍ କଥା। ଆଉ ତା ସହିତ ଯେମିତିକି ଶୋ ମଝିରେ ମୁଁ କହିଥିଲି, ତନ୍ଦୁର ବୋଲି ଗୋଟେ ପ୍ରୋଜେକ୍ଟ ଆସିବାକୁ ଯାଉଛି। ଏତିକି ତ ମୁଁ ଜାଣିଛି, ଆଉ ବାକି ଯଦି କେବେ ଜାଣିବି ଡେଫିନେଟଲି ଅପଡେଟ୍ ଦେବି।
Thank you so much, Ashwin, for coming into our show Trending Star. ଏମିତି ହିଁ ଟ୍ରେଣ୍ଡିଂରେ ରୁହନ୍ତୁ, ଆହୁରି ଭଲ ଭଲ ପ୍ରୋଜେକ୍ଟସ୍ ଆସୁ ଆପଣଙ୍କର ଆଗକୁ। ଆଣ୍ଡ ଏମିତି ଯଦି ଆପଣ ଟ୍ରେଣ୍ଡିଂରେ ରହୁଥିବେ, ଆଉ କିଛି ନୂଆ ପ୍ରୋଜେକ୍ଟକୁ ଡିସ୍କସ୍ କରିବା ପାଇଁ ଡେଫିନେଟଲି ଆଉ ଥରେ ପାଇବୁ। ଆଉ ଟ୍ରେଣ୍ଡିଂ ଷ୍ଟାର ସେମିତି ବି ତ ଆପଣ ଗୋଟେ ବଡ଼ ପାର୍ଟ, ସୋ ଆଉ ଅଧିକା କିଛି କହିବାର ନାହିଁ ସେ ବିଷୟରେ। So best wishes and luck.
Thank you, Prerna, thank you very much.
So ଆଜିର ଏପିସୋଡକୁ ବି ଆମେ ଏଇଠି ସାରୁଛୁ। ଦେଖା ଆପଣଙ୍କ ସହିତ ଟ୍ରେଣ୍ଡିଂ ଷ୍ଟାର ଆଉ ଗୋଟେ ନୂଆ ଟ୍ରେଣ୍ଡିଂ ଏପିସୋଡରେ ନୂଆ ଟ୍ରେଣ୍ଡିଂ ଗେଷ୍ଟଙ୍କ ସହିତ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବିଦାୟ ଦିଅନ୍ତୁ and keep like subscribing to Odia One.